ମଞ୍ଜରୀକି ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ, ଭକ୍ତଙ୍କ ପାଇଁ ଆଜିଠାରୁ 3 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଶନିବାର ଓ ରବିବାର ସଟ୍ଡାଉନ୍ ପାଇଁ ପୁରୀ ସହର ବନ୍ଦ ରହୁଥିବାରୁ ଶ୍ରୀମନ୍ଦିର ବନ୍ଦ ରହିବ। ସେପଟେ ଅଗଷ୍ଟ 30 ଜନ୍ମାଷ୍ଟମୀରେ ଭକ୍ତଙ୍କ ଭିଡ଼ରୁ ସଂକ୍ରମଣ ଆଶଙ୍କା ଥିବାରୁ ଏହି ଦିନ ବି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଏକ୍ମୋ ଚିକିତ୍ସା ପାଇଁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ଦେଶରେ ପ୍ରଥମ ମାଗଣା ଏକ୍ମୋ ଚିକିତ୍ସା ମିଳିବ କଟକ ବଡ଼ ଡାକ୍ତରଖାନାରେ। ପୂର୍ବ ଭାରତର ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍କୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ହାଇସ୍କୁଲ ପିଲାଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। 2021-22 ଶିକ୍ଷାବର୍ଷର ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଖଣିଜ ପାଣ୍ଠି ଡିଏମ୍ଏଫ୍ରୁ ଆରମ୍ଭ ହେବ। ରାଜ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଯୋଗୁଁ ଆଜି ସୃଷ୍ଟି ହେବ ଲଘୁଚାପ। ଫଳରେ ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟ କ୍ୟାବିନେଟରେ 14ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଏଣିକି ସାବାଡ଼ ହେବେ ବାଲି ମାଫିଆ। ରାଜ୍ୟର ସବୁ ଅଞ୍ଚଳରେ ଯେପରି ବାଲିର ଅଭାବ ହେବନି, କେଉଁ ବାଲିଘାଟରୁ କେତେବେଳେ କେତେ ବାଲି ଉଠିଲା, କେଉଁ ଗାଡ଼ିରେ ଉଠିଲା, କେଉଁ ଅଞ୍ଚଳକୁ ଗଲା, କେଉଁଠି ବାଲି ବ୍ୟବହାର ହେଲା, ତା'ର ସବିଶେଷ ତଥ୍ୟ ଏଣିକି ରାଜସ୍ୱ ବିଭାଗ ପାଖରେ ରହିବ। କରୋନା ଲଢ଼େଇରେ ବଡ଼ ସଫଳତା। ଦେଶରେ ଗୋଟିଏ ଦିନରେ ନେଲେ 1 କୋଟିରୁ ଅଧିକ ଲୋକ ଟିକା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟ୍ୱିଟ୍ ଯୋଗେ ଦେଲେ ସୂଚନା। କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବାତିଲ ରହିବ 5 ପାସେଞ୍ଜର ଟ୍ରେନ୍। ମୋ ସ୍କୁଲ ଅଭିଯାନର 27ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ 29ଟି ଜିଲ୍ଲାରେ 21 କୋଟି 96 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମିଳିଲା ଅନୁମୋଦନ। ରାଜ୍ୟରେ ଖୁବ୍ ଶୀଘ୍ର ଇ-ଯାନ ନୀତି ଲାଗୁ ହେବ। ଇ-ଯାନ କିଣିଲେ ମିଳିବ ରିହାତି। 2025 ସୁଦ୍ଧା 20% ଗାଡ଼ି ବ୍ୟାଟେରୀ ଚାଳିତ ହେବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ନୀତି ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଗବେଷଣାର ବଡ଼ ଖୁଲାସା, ଏକ ବର୍ଷ ପର୍ଯ୍ୟନ୍ତ ରୋଗୀମାନଙ୍କ ନିକଟରେ ରହିପାରନ୍ତି କୋଭିଡ ଜୀବାଣୁ ଓ କୋଭିଡ ଲକ୍ଷଣ। ଏନେଇ ବ୍ରିଟିଶ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ ଏହି କଥାକୁ ଦର୍ଶାଯାଇଛି। ଇ ଫଟୋ ଭର୍ଚୁଆଲ ଚଳଚ୍ଚିତ୍ର ପୋଷ୍ଟର ଚିତ୍ରାଞ୍ଜଳି 75ରେ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ କେନ୍ଦ୍ର ସୂଚନା ପ୍ରସାରଣ ଏବଂ ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଏଣିକି ଭୁବନେଶ୍ୱରରୁ ଛଅଟି ଦେଶକୁ ଉଡ଼ିବ ବିମାନ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବେ ଓଟିଟି ପ୍ଲାଟଫର୍ମରେ ମଧ୍ୟ ଦେଖିହେବ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ନିର୍ମାତା ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ଫିଲ୍ମ କାଲିର ଅତୀତ। ଘୋଷଣା ହେଲା 2 ବର୍ଷର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। ସଂସ୍କୃତି ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକାଡେମୀର ସଭାପତି ପଦ୍ମଶ୍ରୀ ଅରୁଣା ମହାନ୍ତି କଲେ ଘୋଷଣା। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଖୋଲିବ କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଦିଲ୍ଲୀ ୟୁନିଭର୍ସିଟିରେ ସଭରକରଙ୍କ ନାମରେ ହେବ କଲେଜ। ବାଜପେୟୀ, ଜେଟଲୀଙ୍କ ନାମରେ ବି ଖୋଲିବ ସେଣ୍ଟର। ଏହି ପ୍ରସ୍ତାବକୁ ମଞ୍ଜୁର ଦେଲେ ଦିଲ୍ଲୀ ୟୁନିଭର୍ସିଟିର ଏକାଡେମିକ୍ କାଉନସିଲ୍। ଆମେରିକା ସମେତ 30 ନାଟୋ ଦେଶ ଅଧା ନୁଆଁଇଲେ ପତାକା। କାବୁଲ ହମଲାରେ ପ୍ରାଣ ହରାଇଥିବା ସେନାଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଓଡ଼ିଶାକୁ ଅନୁସରଣ କଲା ଉତ୍ତରପ୍ରଦେଶ। 2032 ଅଲିମ୍ପିକ୍ ପର୍ଯ୍ୟନ୍ତ କୁସ୍ତିକୁ ଦେବ ପ୍ରୋତ୍ସାହନ। ଫର୍ମକୁ ଫେରିଲେ ପୂଜାରା, ଜାଗି ଉଠିଲା ମ୍ୟାଚକୁ ଫେରିବାର ଆଶା। ତୃତୀୟ ଦିନରେ ଭାରତ 215ରେ 2। ଏବେ ବି ଦଳ ଇଂଲଣ୍ଡଠାରୁ 139 ରନରେ ପଛୁଆ ରହିଛି ଏବଂ ହାତରେ ରହିଛି 8 ୱିକେଟ୍। ବହୁଦିନ ବ୍ୟବଧାନ ପରେ ମାଞ୍ଚେଷ୍ଟର ୟୁନାଇଟେଡକୁ ଫେରିଲେ କ୍ରିଷ୍ଟିଆନୋ ରୋନାଲ୍ଡୋ। ରୋନାଲ୍ଡୋକୁ ମାଞ୍ଚେଷ୍ଟର ୟୁନାଇଟେଡ୍ 25 ମିଲିୟନ ୟୁରୋ ଅର୍ଥାତ୍ 216 କୋଟି ଟଙ୍କାରେ କିଣିଥିବା ସୂଚନା। ଏବଂ ଶେଷରେ ଆଜିର ଅନୁଚିନ୍ତା: ପ୍ରତ୍ୟେକ ବ୍ୟକ୍ତି ଟୀକା ନିଅନ୍ତୁ, ସର୍ବଦା ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଓ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏଥିସହିତ ଆଜିର ଖବର ମଞ୍ଜରୀକୁ ଶେଷ କରୁଛି ମୁଁ ସଂଶୟ। ନମସ୍କାର।